ଫାଇନାଲି ମୁଁ ଆସିକି ପୁରା କପିଳାସରେ ପହଞ୍ଚିଗଲିଣି ଆଉ ବାଦଲ ବାଙ୍କ ଚଢ଼ିବା ଷ୍ଟାର୍ଟ ହେଇଗଲା। ତ ମୁଁ ବର୍ତ୍ତମାନ ଗୋଟେ ବାଙ୍କ ଚଢ଼ିଲି। ଫାଇନାଲି ବର୍ତ୍ତମାନ ମୁଁ କିଛିଟା ସିନେମା ଟିକେ ପକେଇ ଦେଇଛି, ଆପଣମାନେ ଭିଡ଼ିଓ ଟିକେ ଏନ୍ଜୟ କରିଥାନ୍ତୁ। ଆଉ ଫାଇନାଲି କପିଳାସର ଏମିତି କିଛି ଭ୍ୟୁ ଥିଲା। ତ ଭାଇ, ଦେଖିପାରୁଥିବେ ଆମର ଆସି ମନ୍ଦିର ଭିତରେ। ଓ ସରିଲା ଆମର କପିଳାସର। ତ ବାବା, ତ ଏଇଠି କିଛି ରହିଲା ସାମ୍ନାର ଭ୍ୟୁ। ଓ ଭାଇ, କ'ଣ ନଦୀ ଖାଉଛି କହିଲ ତ ଭାଇ। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome କରୁଛି ଫେର୍ ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ ଆଜି ଫୁଲ୍ ଏନ୍ଜୟ କରି ପୁରା ଏକ୍ସପ୍ଲୋର ଭାଇ, ପୁରା ଅଲଗା ପ୍ରକାର ଆଜି ହବ। ଆଉ ତ ମୁଁ କୁଆଡ଼େ ଯାଉଛି, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଲେଣି ତ ମୁଁ କୁଆଡ଼େ ଯାଉଛି। ଆଉ ତ ଟାଇମ୍ ହେଇଗଲାଣି ଆମର କେତେଟା? 2ଟା। ତ କଣ୍ଟା କଣ୍ଟି ପୁରା 2ଟା ବାଜିଲାଣି। ଆଉ ତ ବର୍ତ୍ତମାନ ଚାଲନ୍ତୁ ଯିବା କୁଆଡ଼େ? କପିଳାସ। ତ ଆଜି ପୁରା ଇଣ୍ଟରେଷ୍ଟିଂ ଅଛି ପୁରା ଫୁଲ୍ ଭିଡ଼ିଓଟା। ଆଉ ତ ମୁଁ ଏବେ ଟିକେ ରେଗୁଲାର ଭିଡ଼ିଓ ଆଣୁଛି, ତ ଦେଖିପାରୁଥିବେ। ତ ମୋର ଯେତେବେଳେ ଭିଡ଼ିଓ ଆସୁଛି, ଏକାଥରେ 5-6 ଦିନ ଏକାଥରେ ଭିଡ଼ିଓ ଲଗାତାର ଆସୁଛି। ତାପରେ ଯେତେବେଳେ ରହିଯାଉଛି 15 ଦିନ, 10 ଦିନ ଏମିତି ରହିଯାଉଛି। ଆଉ ତ ବର୍ତ୍ତମାନ ଡେରି ନ କରି ବର୍ତ୍ତମାନ ଚାଲନ୍ତୁ ଯିବା କପିଳାସ। ଭାଇ, ଭିଡ଼ିଓଟି ଜମା ସ୍କିପ୍ କରିବା ନାହିଁ। ଆଜି ବହୁତ ମାନେ ଏତେ ଏନ୍ଜୟ କରିବା କପିଳାସରେ। ଆଉ ଭିଡ଼ିଓଟି ପୁରା ଆଜି ପୁରା ଅଲଗା ପ୍ରକାର ହବ, କାହିଁକି ନା ମେଘ ତ ପାଗ ଦେଇଛି, ସକାଳୁ ମେଘ ପାଗ ଦେଇଥିଲା। ଆଉ ତ ଭାଇମାନେ ଆସୁଛନ୍ତି, ମାନେ ଅବିକା ତ ଆସୁନାହାନ୍ତି, ତ ଆସିଲେଣି ସେମାନେ, ସକାଳୁ ଆସିଲେଣି। ଆଉ ସ୍ମଲ୍ ବାଇକର ଟିମ୍ ସମସ୍ତେ ଅଛନ୍ତି, 7-8 ଜଣ ଆଉଛନ୍ତି। ତ ପୁଷ୍ପରଞ୍ଜନ ଭାଇ ଆଉ ମାନସ ଭାଇ ଆଉ ପ୍ରେମ ଭାଇ ତ ଆସୁନାହାନ୍ତି। ଆଉ ତ ସେଥିପାଇଁ ମୁଁ ଗଲିନି, ନହେଲେ ମୁଁ ବି ଯାଇଥାନ୍ତି। ଆଉ ତ ବର୍ତ୍ତମାନ ଡେରି ନ କରିକି ବର୍ତ୍ତମାନ ଚାଲନ୍ତୁ ଯିବା। ଭିଡ଼ିଓଟି ଏମିତି ଦେଖୁଥାନ୍ତି, ସ୍କିପ୍ ଜମା ବି କରିବେନି। ଆଉ ତ ଚାଲନ୍ତୁ ଯିବା, ଭିଡ଼ିଓଟି ଏନ୍ଜୟ କରିଥାନ୍ତି। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବର୍ତ୍ତମାନ ଚାଲିଲୁ, ବାହାରିଲୁ ଟୋଟାଲି। ଆଉ ତ ମୁଁ ଗାଡ଼ିଟା ଧୋଇ ପାରୁନି ଭାଇ, ପୁରା ଅଲଗା ମାନେ ଅଲଗା ପ୍ରକାର ଦେଖାଯାଉଛି ଗାଡ଼ିଟା, ତ ଧୋଇ ପାରୁନି। ଦେଖିପାରୁଥିବେ କୋଉ ରେଟ୍ରେ ମଳି ହେଇଛି। ତ କ'ଣ କରିବା, ଆଉ କେବେ ଧୋଇଦେବା। ଆଉ ତ ମୋ ସହ ଯାଉଛନ୍ତି ଆଜି ବାଦଲ ଭାଇ, ଆଉ ତମ ଆଭେଞ୍ଜର ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଯିବା। ତ ଫାଇନାଲି ଆମର ପୁରା ଟୋଟାଲି ବାଙ୍କ ଚଢ଼ିବା ଷ୍ଟାର୍ଟ ହେଇଗଲା। ତ ମୁଁ ବର୍ତ୍ତମାନ ଗୋଟେ ବାଙ୍କ ଚଢ଼ିଲି, ତ ଆହୁରି ଅଛି କେତେଟା ବାଙ୍କ ମୋର ମନେ ନାହିଁ ଆଉ କେତେଟା ବାଙ୍କ। ଆଉ ଚାଲନ୍ତୁ, ଭିଡ଼ିଓଟି ଆଜି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଅଲରେଡ଼ି ମୁଁ ଅଧା ଅଧା ଗୋଟେ ଗୋଟେ କ୍ଲିପ୍ ପକେଇ ସାରିଲିଣି। ବର୍ତ୍ତମାନ ଚାଲନ୍ତୁ ଯିବା। ଆଉ ତ ଭାଇ, ମୌସୁମ ପାଗରେ ବୁଲିବାଟା ଭାଇ ପୁରା ଅଲଗା ଭାଇ। ପୁରା ପାହାଡ଼ ଉପରକୁ ଆଇଲା, ଟିକେ ହାଲକା ହାଲକା କୋଉଠି ଦେଖାଯାଉଛି। ଆଉ ଏଠି କଣ କରୁଛୁ ରେ? ଆଉ ତ ଭାଇ, ଦେଖିପାରୁଥିବେ କୋଉ ଭଳିଆ ମୌସମ ଏରିଆ, ଟିକେ ପବନଟା ହଉଛି, ଟିକେ ଆଡଜଷ୍ଟିଂ କରିଦେବେ। ଆଉ ତ ଭାଇ, ପୁରା ଗଛ ପୁରା ଝାଙ୍କି ଦେଇଛି ପୁରା ଦି କଡ଼ୁ, ମଝିରେ ରାସ୍ତା। ମତେ ତ ଲାଗୁଛି ବାହାରକୁ ଆଇଲା ଭଳିଆ ଏରିଆ। ଆଉ କଣ ନ ଦେଖାଯାଉଛି ଭାଇ ଦେଖିଲେ। ଆଉ ତ ଭାଇ ମାନେ ଦେଖିପାରୁଥିବେ, ଏଠି ପୁରା ଲ୍ୟାଣ୍ଡଫଲ୍ ହେଇଛି। ତ ଦେଖିପାରୁଥିବେ, ତ ପଥର ଉପରକୁ ଖସିଛି। ତ ଏଠି ଭାଇ ଯିବାଟା ହୁଏ ମହା ମୁସ୍କିଲ ଭାଇ। ଏଠି କଣ ଲଦାଖ ଭଳିଆ କଣ ଏଠି ଲ୍ୟାଣ୍ଡଫଲ୍ ହେଲାଣି, କଣ ଆଉ କହିବ। ଆଉ ବଡ଼ ବଡ଼ ପଥର ଯଦି ଭୁଷୁଡ଼ିବ ସଇଲା, ଆଉ ରାସ୍ତା ବ୍ଲକ୍। ଆଉ ତ ଭାଇମାନେ ଏଠି ଫଟୋ ଫଟୋ ଉଠଉଛନ୍ତି ଭାଇ। ଭିଉ ଭାଇ ପୁରା ଅଲଗା ପ୍ରକାର ଭିଉ ଏଠି ପୁରା। ଫାଇନାଲି ମୁଁ ଆସିକି ପୁରା କପିଳାସରେ ପହଞ୍ଚିଗଲିଣି। ଆଉ ବାଦଲ ଏଠି ଗାଡ଼ି ନେଇକି ଉପରକୁ ଗଲେଣି। ଆଉ ତ ଭାଇ, ସ୍କୁଟିଟା ଉଠଉନି ଏତେ ସହଜରେ। ଆଉ ତ ଭାଇ, ପୁରା ଅଲଗା ପ୍ରକାର ଭିଉ ଭାଇ ମୋ ସାମ୍ନାରେ ପୁରା। ଭାଇ ଦେଖ ଭ୍ୟୁର ସାମ୍ନା। ଓ ଭାଇ, ଆଉ ଏଇଠି ଭାଇ ସବୁ ନନା ମାନଙ୍କର ଗାଡ଼ି ଥୁଆ ହେଇଛି। ଆଉ ଏଇଟା ରହିଲା ଯୋଉଟା ପାହାଚଟା ଆମର ବାଟ। ତ ଏଇଟା ଦେଖିପାରୁଥିବେ, ଏଇଟା ପାହାଚ ବାଟଟା। ଆଉ ତ ଏଇକଟା ହେଲା ସାମ୍ନାରେ ଏମିତି କିଛି ଭିଉ। ଆଉ ଏଇଠି ସବୁ ଗାଡ଼ି ପାର୍କିଂ ଚାଲିଛି। ଆଉ ଏଇଠି ପାଣି ଟ୍ୟାଙ୍କି ବି ସୁବିଧା ଅଛି। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ଉପରକୁ। ତ ମୁଁ ଉପରକୁ ମାନେ ମନ୍ଦିର ଭିତରକୁ ଯିବିନି, ତ ଟ୍ରାଏ କରୁଛି, ମୁଁ କହୁଛି ଆପଣମାନଙ୍କୁ। ତ ଏଇଠି କିଛି ରହିଲା ସାମ୍ନାର ଭ୍ୟୁ। ଓ ଭାଇ, କ'ଣ ନ ଦେଖାଯାଉଛି କହିଲ ତ ଭାଇ? ପୁରା ବର୍ଷା ପାଗରେ କ'ଣ ନ ଦେଖାଯାଉଛି? ତ କିଛି ବି ଦେଖା ହଉନି। ତ ଏଠି ସବୁ ମାନେ ଖରାଦିନ ଆସିଲେ ଜଣା ପଡ଼ିବ, ଏମିତି ଜଣା ପଡ଼ୁନି। ଆଉ ତ ଭାଇ, ପବନଟା ପୁରା ଜୋର ହେଉଛି। ଆଉ ତ ଏଠି ସମସ୍ତେ ଫଟୋ ଫଟୋ ମାରୁଛନ୍ତି। ଆଉ ବର୍ତ୍ତମାନ ଏଇଠି ରହିଲା ଆମର ମନ୍ଦିରଟା। ଆଉ ତ ବର୍ତ୍ତମାନ ଚାଲନ୍ତୁ ଯିବା ମନ୍ଦିର ସାମ୍ନାକୁ। ଫାଇନାଲି ବର୍ତ୍ତମାନ ମୁଁ କିଛିଟା ସିନେମା ଟିକେ ପକେଇ ଦେଇଛି, ଆପଣମାନେ ଭିଡ଼ିଓ ଟିକେ ଏନ୍ଜୟ କରିଥାନ୍ତୁ। ଆଉ ଟିକିଏ ହାଲକା ଖରା ବାଜିଲା ଏଇନେ ବର୍ତ୍ତମାନ, ନହେଲେ ଭାଇ ପୁରା ପବନ ତ ଏତେ ରେଟ୍ରେ ହେଉଛି ତ କହି ନ ହୁଏ। ଆଉ ତ ଏଇ ପାହାଡ଼ ପାହାଡ଼ ଚଢ଼ିଲେ ଭାଇ ମୁଁ ତ ନିଶ୍ୱାସ ଜମା ବି ନେଇପାରୁନି। ଆଉ ତ ବର୍ତ୍ତମାନ ଚାଲନ୍ତୁ ଯିବା ତଳକୁ। ତ ତଳର କିଛି ମୁଁ ଫଟୋ ଫଟୋ ମାରିବି ଥମ୍ବନେଲ୍ ପାଇଁ। ତ ମୁଁ ଏଥିପାଇଁ ମନ୍ଦିର ଭିତରକୁ ଯିବିନି, କ'ଣ ପାଇଁ ନା ମୋର ଜେଜେବାପାଙ୍କ ବର୍ଷିକା ଯାଇନି, ଆଉ ବାଦଲ ଭାଇଙ୍କର ବି ତାଙ୍କର ବର୍ଷିକା ଯାଇନି ଜେଜେବାପାଙ୍କର। ଆଉ ଏତେ ସାରା ଟୁରିଷ୍ଟ ନାହାନ୍ତି ଦେଖିପାରୁଥିବେ। ତ ଏଇ କଟା ହେଇକି ଦେଖାଯାଉଛି ପୁରା ଅଲଗା ପ୍ରକାର ଭାଇ। ତ ଶିଉଳି ହେଇକି ଯେଉଁ ଅଛି ତ ଅଲଗା ପ୍ରକାର ଟୋଟାଲ ଦେଖାଯାଉଛି। ଆଉ ଏଇଠି କ'ଣ ଦହି ପାଣି ହେକା ମାନେ କିଣିକି ପିଇ ପାରିବେ ମାଗଣା ନୁ। ଆଉ ତ ବର୍ତ୍ତମାନ ତ ଏଇଠି ରହିଲା ପୁରା ଏମିତି ଯେଉଁ ଶିଉଳିଟା ହେଇଛି ଭାଇ, ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ତ ବର୍ତ୍ତମାନ ଚାଲନ୍ତୁ ଯିବା ମନ୍ଦିର ଭିତରୁ ତଳକୁ ଯିବା, ଚାଲ। ଫାଇନାଲି କପିଳାସର ଏମିତି କିଛି ଭ୍ୟୁ ଥିଲା। ତ ମୁଁ କିଛିଟା ସିନେମା ଟିକେ ପକେଇ ଦେଇ ଟୋଟାଲ୍ ଦେଖିଦେବେ ନେଇକି। ଆଉ ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ମନ୍ଦିରଟା ରହିଲା। ମୁଁ ତ ମନ୍ଦିର ଭିତରକୁ ଯିବିନି ଆଉ ଭିଡ଼ିଓ ତ କରିବିନି, ଭିତରେ କରିବିନି ଆଉ ବାହାରେ କରିବି। ତ ମୁଁ ସେଥିପାଇଁ ବାହାରେ କିଛିଟା ଫଟୋ ଫଟୋ ଉଠେଇଦେଲି ଆଉ ଭିଡ଼ିଓ କିଛିଟା ପକେଇ ଦେଇଛି ଆପଣମାନଙ୍କ ପାଇଁ। ଆଉ ତ ବର୍ତ୍ତମାନ ଚାଲନ୍ତୁ ଯିବା, ତ ସେ ଉପରକୁ ଯିବା। ବର୍ତ୍ତମାନ ଦେଖିବା ଉପର ଭ୍ୟୁଟା କେଉଁ ଟାଇପ୍ର। ତ ବର୍ଷାଟା କେଉଁ ରେଟ୍ରେ ଆଇଲାଣି ଦେଖିପାରୁଥିବେ, ପବନଟା କେଉଁ ରେଟ୍ରେ ବି ହେଉଛି ଭାଇ। ଗଛଟା କେତେ କେତେ ପୁରା ବଡ଼ ବଡ଼ ପାହାଡ଼ିଆ ଗଛ ହେଇଛି ଭାଇ, ଦେଖିଲ କେତେ କେତେ ହେଇଛି ଗଛରା। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା। ଆଉ ତ ଏଠି ରହିଲା ମନ୍ଦିର ଭିତରୁ ଯେଉଁ ଏଣ୍ଟ୍ରି ବାଟଟା। ଆଉ ତ ବୋଲବମ୍ ମାନେ ଯେଉଁ ଆସନ୍ତି ତ ଏଇଠି ବି ଠିଆ ହେଇକି ପାଣି ଢାଳନ୍ତି। ଆଉ ତ ଭିତରୁ ମୁଁ ତ ଏଥିପାଇଁ ଯିବିନି, ବର୍ଷିକି ତ ଯାଇନି, ସେଥିପାଇଁ ମୁଁ ଯିବିନି ଭିତରକୁ। ଆଉ ଏଠି ପୁରା ମନ୍ଦିରର ତ ଲୋକ ଏତେ ସାରା ବି ଆସୁନାହାନ୍ତି, ଆଜି ତ ରବିବାର, ସେଥିପାଇଁ କମ୍ ଲୋକ ଅଛନ୍ତି। ଆଉ ତ ଭାଇ ଦେଖିପାରୁଥିବେ ଆମର ଆସି ମନ୍ଦିର ଭିତରେ। ଓ ନାହିଁ ରେ ମୋ ପାଇଁ କିଛି, ଯା ଭାରି ଭିତରୁ ଯା। ରେଡ଼ି, ଭେରି ଗୁଡ୍ ଭାଇ। ଦେଖିଲ କି କ୍ୟୁଟ୍ ହେଇଛି ଆମର। ହଉ, ବର୍ତ୍ତମାନ ମୁଁ ଚାଲିଲି ଘରକୁ ଯିବି। ଆଉ ତ ଫାଇନାଲ୍ ଟୋଟାଲ୍ ବୁଲାବୁଲି ସରିଲା ଆମର କପିଳାସର। ତ ବାବାଙ୍କ ଦର୍ଶନ ତ ହେଇପାରିଲାନି, ତ ବାହାରୁ ବାହାରୁ ଯାହା ଦେଖାହେଲା ସେତିକି। ଆଉ ତ ବର୍ତ୍ତମାନ ଆମ ଆସିଲା ଭିତରେ ତ କ'ଣ କରିଛନ୍ତି ମାଙ୍କଡ଼ ଇ ଭାଇ ଦେଇ, ଏଟା ପୁରା ଟୋଟାଲ୍ ସ୍କ୍ରାଚ୍, ଏଇଟା ଟୋଟାଲ୍ ଯାଇଛି ପୁରା।
ଦେଖୁନ, ଟୋଟାଲ ପୁରା ଆକୁ ଆଉ କ'ଣ କରିବା, ଦେଖିବା କ'ଣ ହେଉଛି। ତ ଟୋଟାଲ ହେଲମେଟ୍ ସହ ସବୁ ପକାଇ ଦେଇଥିଲେ। ଆଉ ସବୁ ଆମେ ତ ଇଆଡ଼େ ଥିଲୁ, ମାଙ୍କଡ଼ ଟୋଟାଲ ସବୁ ପକାଇ ଦେଇଛନ୍ତି। ଆଉ ଟୋଟାଲ ଚାଲନ୍ତୁ ଯିବା କୁଆଡ଼େ, ଘରକୁ। ତ ଏବେ ବର୍ତ୍ତମାନ ଯାଉ ଯିବୁ ଟିକେ ଜଗା ବଳିଆ କଫି। କପିଳାସ ଯେହେତୁ ଜଗା ବଳିଆ କଫି ଟିକେ ନ ପିଇଲେ ମଜା ଆସିବ କି? ତ ଚାଲନ୍ତୁ ଜଗା ବଳିଆ କଫି ଟିକେ ପିଇକି ଯିବା ଘରକୁ ବାହାରିବା।